Just realized I've built walls a mile high to protect my heart. But now I'm all alone, stuck on the inside. The heart doesn't need a castle, it needs a bridge. Been so scared that I'd unravel brick by
high friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ସକାଳୁ ଉଠିକି ଭାବିଲି ଆଜି ଯାହା ବି ହେଲେ ମୋତେ ବାଥରୁମ୍ କ୍ଲିନ୍ କରିବାର ଅଛି। ବହୁତ ହିଁ ଅପରିଷ୍କାର ଲାଗୁଥିଲା। ବହୁତ ଦିନ ହେଲାଣି ପୁରା ସଫା କରୁନଥିଲି। ଆଉ ସଫା ମଝିରେ ମଝିରେ ତ କରେ, କିନ୍ତୁ ଜିନିଷ କିଛି ଅର୍ଗାନାଇଜ୍ କରିକି ରଖିନଥିଲି। ଆସିଲା ଦିନଠୁ ସେମିତି ହିଁ ପଡ଼ିଛି। ସବୁଦିନ ଭାବେ କି ଆଜି ଭଲସେ ଅର୍ଗାନାଇଜ୍ କରିକି ରଖିବି, ଭଲସେ ଅର୍ଗାନାଇଜ୍ କରିକି ରଖିବି, କିନ୍ତୁ କେବେ ବି କରିପାରେନି। ଯେହେତୁ ଆମମାନଙ୍କର ନା ବାଥରୁମ୍ରେ ହିଁ ଆମମାନଙ୍କର କ'ଣ ଅଛି କହିଲେ, ଡ୍ରେସିଂ ଜିନିଷ ରଖିବା ପାଇଁ ବାଥରୁମ୍ରେ ହିଁ ସ୍ପେସ୍ ଅଛି। ଯେମିତିକି ମୁଁ ଲାଷ୍ଟ ଘରେ ବି ଆପଣମାନଙ୍କୁ ଦେଖେଇଥିଲି। ତ ବହୁତ ହି ଅପରିଷ୍କାର ହେଇକି ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପୂର୍ବରୁ ଅଛି ଆଉ ମୁଁ ସଜେଇଲା ପରେ କେମିତି କରିବି। ଭଲ ଟ୍ରାଏ କରୁଛି ଭଲସେ କ୍ଲିନ୍ କରିବା ପାଇଁ। ତ ଚାଲନ୍ତୁ ମୁଁ କ୍ଲିନ୍ କରେ। ଆଉ ଯଦି ଆପଣମାନଙ୍କୁ ମୋର କ୍ଲିନିଂ ଆଜି ଭିଡ଼ିଓ ଭଲ ଲାଗିଲା, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବି ଯଦି ଏମିତି ମୋଟିଭେଟ୍ ହେଇକି ନିଜ ଘର କ୍ଲିନ୍ ରଖିବା ପାଇଁ ଚାହୁଁଛନ୍ତି, ଦେନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଓଭରଅଲ୍ ଲୁକ୍ଟା ଦେଖେଇ ଦେଉଛି। ସଫା କରିବା ପୂର୍ବରୁ ଦେଖନ୍ତୁ କେତେ ଅପରିଷ୍କାର ହେଇକି ପଡ଼ିଛି। ମାନେ ଯେଉଁ ଜିନିଷ ସେମିତି ଉପରେ ପକାଇ ଦେଇଥିଲି, ମେକଅପ୍ ଜିନିଷ, କାଲି କୁଆଡ଼େ ଗୋଟେ ଯାଇଥିଲି, ତ ସେଥିପାଇଁ ମେକଅପ୍ ଜିନିଷ ସବୁ ଉପରେ ପଡ଼ିଯାଇଛି, କ୍ରିମ୍ ଫ୍ରିମ୍ ରଖିଦେଇଛି। ଆଉ ସେ ଯାହା ୟୁଜ୍ କଲେ ସେ ସେମିତି ଉପରେ ପକାଇ ଦେଉଛନ୍ତି। ଆଉ ଏଇଟା ନା ଆସିଲା ଦିନଠୁ ଜମା ବି ର୍ୟାକ୍ଟା ସଜେଇ ନଥିଲି। ତ ଆପଣ ଦେଖିପାରୁଥିବେ କେତେ କଚଡ଼ା ହେଇକି ପଡ଼ିଛି। ତ ମୁଁ ଆଜି ଚାଲନ୍ତୁ ପୁରା ଭଲସେ କ୍ଲିନ୍ କରିବି ଆଉ ଆପଣମାନଙ୍କୁ ତାପରେ ଦେଖେଇବି, ଠିକ୍ ଅଛି? ତ ବାଥରୁମ୍ କ୍ଲିନ୍ କରିବା ପାଇଁ ମୁଁ ଏଇ କ୍ଲୋରୋକ୍ସ କ୍ଲିନର୍ଟା ୟୁଜ୍ କରେ। ଏଇଟା ଗୋଟେ ବ୍ଲିଚ୍ଟା, ତ ଏଇଟା ମୁଁ ୟୁଜ୍ କରେ। ଏଇଟା ମୁଁ ଏବେ କ'ଣ କରୁଛି, ଏବେ ସବୁଆଡ଼େ ପକାଇ ଦେଉଛି। ଗ୍ଲାସ୍ ଗୁଡ଼ାକ ବହୁତ ଦାଗ ହେଇଯାଇଛି, ବହୁତ ଖରାପ ହେଇଯାଇଛି ଗ୍ଲାସ୍ ଗୁଡ଼ାକ। ତ ଏବେ ମୁଁ ୱାକିଂ ସାୱାରଟା ଯେଉଁ, ସେଇଥିରେ ମୁଁ ସବୁ ଏବେ କ'ଣ କହିଲେ, କ'ଣ ସେଟା, ଓ ମାଇ ଗଡ଼୍, ଭୁଲିଗଲି, ଭୁଲିଗଲି, କ'ଣ ସେଟା, ସେ କ୍ଲୋରୋକ୍ସର ବ୍ଲିଚ୍ ଯେଉଁଟା, ମୁଁ ଏଇଟା ଚାରିଆଡ଼େ ଏବେ ସ୍ପ୍ରେ କରିନେଉଛି। ତାପରେ ମୁଁ ଏବେ କ'ଣ କରିବି, ଲାଟ୍ରିନ୍ରେ ବି ସେଇଟା ସ୍ପ୍ରେ କରିନେବି। ସେଇଟା ସ୍ପ୍ରେ କରିକି ଟିକେ ଜଷ୍ଟ ବ୍ରସ୍ ମାରିଦେବି। ତାପରେ ମୁଁ ମୋର ବାକି ସବୁ କାମ କରିବି।
Couldn't break your heart.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଗୁଡ଼ାକ ଆଉ ଏମିତି ଟିକେ ବଡ଼ ସାଇଜ୍ର ସବୁ ନେଇକି ଆସିଛି। ଏଗୁଡ଼ାକ ରଖିକି ସବୁ ଜିନିଷ ଆ ଭିତରେ ରଖିବା ପାଇଁ, କାରଣ ନହେଲେ ବହୁତ ମେସି ହେଇଯାଉଛି ସବୁ ଜିନିଷ। ତ ଦେଖାଯାଉ କେମିତି ସଜାଉଛି। ତ ଫ୍ରେଣ୍ଡସ୍, ଏଇ ଡ୍ରୟରରେ ଏବେ ନା ବହୁତ ସାରା ଜିନିଷ ଦେଖନ୍ତୁ, ସବୁ ଜିନିଷ ପୁରା ଖେଳେଇ ହେଇକି ପଡ଼ିଥିଲା। ତ ତାକୁ କ'ଣ କରୁଛି, ମୁଁ ସବୁ ଗୁଡ଼ାକ କାଢ଼ିକି ବାହାରକୁ ବାହାରେ ରଖୁଛି। ସବୁ ଡ୍ରୟରରୁ ସବୁ ଜିନିଷ କାଢ଼ିକି ବାହାରେ ରଖିବି, ଦେନ୍ ତାକୁ ଡିସଇନଫେକ୍ଟିଂ ୱାଇପ୍ରେ ଭଲସେ କ୍ଲିନ୍ କରିବି। ଦେନ୍ ସବୁ ଜିନିଷ ତାକୁ ସଜେଇକି ସେ ବାସ୍କେଟ୍ ଗୁଡ଼ାକ ରଖିକି ଯେଉଁ ହିସାବରେ ଯେମିତି ସବୁ ଜିନିଷ ସେଟ୍ ହେଇପାରିବ, ସେଇ ହିସାବରେ ସଜେଇକି ରଖିବା ପାଇଁ ଚେଷ୍ଟା କରୁଛି।
I just realized I've built walls a mile high to protect my heart. But now I'm all alone, stuck.
ତ ଫ୍ରେଣ୍ଡସ୍, ମୁଁ ଏବେ ଚେକ୍ କରୁଥିଲି କେମିତି ରହୁଛି, ମାନେ ସିଧା ହେଇକି ସବୁ ସ୍ପେସ୍ ଠିକ୍ସେ ନେଉଛି କି ନାହିଁ। ତ ଏମିତି ଦେଖୁଥିଲି। ତ ଉପର ସ୍ପେସ୍ ଉପରେ ମୁଁ ଭାବୁଛି ନା ମୋର ଯେଉଁ ଚୁଡ଼ି ଟିକେ ଅର୍ଗାନାଇଜ୍ କରିବା ପାଇଁ ତ ଟିକେ ଏପଟ ସେପଟ ରଖୁଥିଲି। ଆଗ ଜିନିଷ ଉପରେ ରଖିଥିଲି, ପୁଣି ତାକୁ ତଳେ ନେଉଥିଲି, ପୁଣି ଉପରେ ରଖୁଥିଲି, ଏମିତି ତଳେ ନେଉଥିଲି। ତ ଆପଣମାନେ ବି ଯେଉଁମାନେ ଅର୍ଗାନାଇଜ୍ କରୁଥିବେ, ମୁଁ ଜାଣିଛି, ତ ଏମିତି ହୁଏ ନା, ସବୁ ଜିନିଷ ରଖିଲା ପରେ ଜଣାପଡ଼େନି କେଉଁ ଜିନିଷଟା କେଉଁଠି ରଖିବି, ଆଗରେ କେଉଁଟା ରଖିବି, ପଛରେ କେଉଁଟା ରଖିବି। ତ ଏମିତି କରିକି ଉପର ବକ୍ସରେ ନା ଉପର ଡ୍ରୟରରେ ମୁଁ ସବୁ ଚୁଡ଼ି ଫୁଡ଼ି ରଖିଲି। ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ସବୁ ମୋର ମେକଅପ୍ ସାମାନ ସବୁ ରଖିଲି ଆଉ ନେଲ୍ ପଲିସ୍ ଯେତିକି କଲେକ୍ସନ୍ ଯାହା ସବୁ ରଖିଛି। ଆଉ କାରଣ ଛୋଟ ଛୋଟ ଆଣିକି ସଜେଇଥିଲେ ହେଇଥାନ୍ତା, ଛୋଟ ଛୋଟ ବକ୍ସ ମୋତେ ମିଳିଲାନି, ତ ମୁଁ ସେଥିପାଇଁ ବଡ଼ ବଡ଼ ବାସ୍କେଟ୍ ଗୁଡ଼ାକ ନେଇକି ଆସିଯାଇଥିଲି। ତ ସେଥିପାଇଁ ସେଇଗୁଡ଼ା ସେମିତି ସଜେଇଲି। ତ ତଳ ଥାକରେ ଏମିତି ସବୁ ସଜାଉଛି। ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ସଜେଇଛି, କ'ଣ ନାହିଁ, ଠିକ୍ ଅଛି?
Break your heart. Is it really love? If it can't tear you apart, is it really love? If it couldn't break your heart, is it really love? If it can't tear you apart, is it really love? I criticized myself for trusting lies. I know I can't hide, 'cause then I'd
ତ ଫ୍ରେଣ୍ଡସ୍, ଏବେ ସବୁ ଉପରେ ମୋର ଏ ଭ୍ୟାନିଟି ବ୍ୟାଗ୍ରେ ନା ସବୁ ରଖିଥିଲି କ'ଣ କ'ଣ କହିଲେ, ସବୁ ଯେଉଁ ଯୁଆଡ଼େ ଯାଇଥିଲି ସବୁ ସେଇ ସବୁ ଜାଗାର ସୁଭେନିୟର ଗୁଡ଼ାକ। ତ ତାକୁ କାଢ଼ିକି ଏବେ ଭଲସେ ସଜେଇକି ରଖିଦେବି, କାରଣ ସେଗୁଡ଼ା ଭାଙ୍ଗିଗଲେ ସରିଲା, ଘରେ ନେଇକି ଦେଇପାରିବିନି। ତ ଘରକୁ ଯିବା ପାଇଁ ସମସ୍ତଙ୍କ ପାଇଁ କିଣିକି ରଖିଥିଲି, ଯେତେବେଳେ ଯିବି ନେଇକି ଦେବା ପାଇଁ। କାରଣ ଯେଉଁ ଯେଉଁ ଜାଗା ଯାଏ, ଥରେ ତ ଗଲେ ଆଉ ସେକେଣ୍ଡ ଟାଇମ୍ ପାଇଁ ଯାଇ ହେବ ନ ଯାଇ ହେବ। ତ ସମସ୍ତଙ୍କ ପାଇଁ କିଣିକି ରଖିଦେଇଥିଲି। ତ ସେଇଗୁଡ଼ାକ ସବୁ ସେଇଠି ସେଇ ବ୍ୟାଗ୍ ଭିତରେ ଥିଲା। ତ ଘରୁ ଆସିଲା ବେଳକୁ, ସେଇ ଯେଉଁ ଆସିକି 3 ମାସ ହେଲାଣି ଜାଗାରେ ପହଞ୍ଚିଛି, ସେଗୁଡ଼ାକ ସବୁ ସେଇ ଭ୍ୟାନିଟି ଭିତରେ ପଡ଼ିକି ରହିଥିଲା, କିଛି ବି ସଜେଇ ନଥିଲି। ତ ଏବେ ଦେଖନ୍ତୁ, ଏପଟ ସାଇଡ଼୍ ଡ୍ରୟରରେ ନା ମୁଁ ସବୁ ମୋ ପାଖରେ ଯେଉଁ ଭାଙ୍ଗି ଯାଇଥାଏ ଯେଉଁ ଚୁଡ଼ି ଗୁଡ଼ା, ସେଗୁଡ଼ା ସବୁ ରଖିଥିଲି, ସେଗୁଡ଼ା ପାଣିରେ ଭସାଇବା ପାଇଁ। ଆଉ ଏଇଠି ସବୁ ବଡ଼ି ଲୋସନ୍ ଏଇଠି ସବୁ ଏମିତି ସଜଉଛି। ତ ମୁଁ ଏଇଠି ବି ଆପଣମାନଙ୍କୁ ଏଇ ଡ୍ରୟରଟା କେମିତି କ'ଣ ସଜେଇଛି, ଏପଟ ସାଇଡ଼୍ଟା ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖାଉଛି ସବୁ।
If it couldn't break your heart, is it really love? If it can't tear you apart, is it really love?
ତ ଫ୍ରେଣ୍ଡ, ସବୁଠୁ ଟଫେଷ୍ଟ ପାର୍ଟ ମୋର ଏଇଟା ଥିଲା ସଜେଇବା। ତ ସବୁ ଜିନିଷ ଆପଣ ନିଜେ ଦେଖୁଥିବେ କେମିତି ସବୁ ଜିନିଷ ପଡ଼ିଥିଲା। ମାନେ ମୁଁ ହଠାତ୍ ଜାଣିପାରୁନି କ'ଣ ସଜେଇବି, କେମିତି ସଜେଇବି, କ'ଣ କରିବି, କେଉଁଟା ଫିଙ୍ଗିବି। ଇଚ୍ଛା ତ ହେଉଥିଲା ସବୁ ଫିଙ୍ଗିଦେବି, ମାନେ ପୁରା ଶାନ୍ତି ଲାଗିବ କହିକି। ତ ତାକୁ ତାପରେ ଭଲସେ ସବୁ କାଢ଼ିଲି, ତାପରେ ଡିସଇନଫେକ୍ଟିଂ ୱାଇପ୍ରେ ସବୁ ପୋଛିଲି। ଟଏଲେଟ୍ ଟିସୁ ଗୁଡ଼ାକୁ ସବୁ ସେଇ ଜରିରୁ କାଢ଼ିକି ତାକୁ ଭଲସେ ସେଇଠି ସଜେଇକି ରଖିଲି। ଅଳ୍ପ ଟିସୁ ଅଛି, ପୁଣି ଅର୍ଡ଼ର କରିବୁ, ଆସିଲେ ପୁଣି ଆଉଥରେ ପୁରା ଭଲସେ ଫୁଲ୍ କରିକି ସଜେଇଦେବି ସେ ଜାଗାଟା। ବାକି ତଳ ଥାକ ଗୁଡ଼ାକ ସବୁ କେମିତି କ'ଣ ସଜେଇଲି କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଯେତିକି ମାନେ ବହୁତ ସାରା ଜିନିଷ, କେତେଟା ଲିପଷ୍ଟିକ୍, ଏମିତି ସବୁ କ'ଣ କ'ଣ ସବୁ ଜିନିଷ ଫିଙ୍ଗିଲି। ତାପରେ ମୁଁ ମେଡ଼ିସିନ ଗୁଡ଼ାକ ବହୁତ ଏକ୍ସପାୟାର ଡେଟ୍ ପଳେଇଥିଲା, ସବୁ ମେଡ଼ିସିନ ଫିଙ୍ଗା ହେଲା। ତ ସେଇ ମେଡ଼ିସିନ ଗୁଡ଼ାକ କ'ଣ କରେ ନା ପାଉଚ୍ ଭିତରେ ରଖିଦିଏ। ତ ମେଡ଼ିସିନ ଥାଏ, ବଟ୍ ଜଣାପଡ଼େନି କି ମେଡ଼ିସିନ ଅଛି କି ନ ଅଛି, ପୁଣି ଆଣିବାକୁ ପଡ଼େ। ତ ଏମିତି ହେଇକି ବହୁତ ସାରା ମେଡ଼ିସିନ ଏକ୍ସପାୟରି ଡେଟ୍ ପଳେଇଛି। ତ ସେଗୁଡ଼ାକ ସବୁ ପାପୁନ ଚେକ୍ କରିକି ତାକୁ ସବୁ ଫିଙ୍ଗିଲେ। ତ ମୁଁ ଏବେ କ'ଣ କରୁଛି, ଏଇଠି ସବୁ କ'ଣ କେମିତି କ'ଣ ସଜାଉଛି, ତ ଆପଣମାନେ ଦେଖନ୍ତୁ। ମୁଁ ଲାଷ୍ଟରେ ଆପଣମାନଙ୍କୁ ସବୁ କହିଦେବି କେଉଁଠି କ'ଣ ରଖିଛି। ଆଉ ମୋତେ ନା ଏତିକି ସଜେଇବା ପାଇଁ କେତେ ଘଣ୍ଟା ଲାଗିଲା ଜାଣିଛନ୍ତି? ମୁଁ 8ଟାରୁ ମୋତେ 12ଟା, ନା ନା, 12ଟା ନାହିଁ, 10ଟା 11ଟା ଖଣ୍ଡେ ହେଇଗଲା। ଗାଧେଇ ପାଧେଇ ଆସୁ ଆସୁ 12ଟା ହେଇଗଲା। ମାନେ ଭାବନ୍ତୁ, ମୋତେ ସେତିକି ଟାଇମ୍ ଲାଗିଲା ସଜେଇବା ପାଇଁ ପୁରା, ମାନେ ପୁରା ଆଉ ଲାଷ୍ଟରେ ମୋତେ ପୁରା ମୋ ମୁଣ୍ଡ କ'ଣ ହେଇଗଲା, ଏତେ ସଜେଇଦେଲି ପୁରା। ପୁରା ଗୋଟେ ଥରକରେ ସବୁ କମ୍ପ୍ଲିଟ୍ କଲେ ଟିକେ ତ କଷ୍ଟ ହିଁ ହୁଏ ଯାହା ବି ହେଲେ। ତ ଏମିତି ସବୁ ସଜେଇଲି। ତ ହଁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଟୋଟାଲ୍ ଫାଇନାଲ୍ ସଜେଇଛି।
I'm gonna tear down this castle. If it couldn't break your heart, is it really love? If it can't tear you apart, is it really love? If it couldn't break your heart, is it really love? If it can't tear you apart, is it really love? I criticized myself for trusting lies. I know I can't hide, 'cause then I'd be alone, stuck on the inside. The heart doesn't need a castle, it needs a bridge. Been too scared that I'd unravel. Brick by brick, I built these walls. Now I know that I'm enough. Just watch me tear them down. I'm gonna tear them down. If it couldn't break your heart, is it really, is it really?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଗୁଡ଼ାକ ସବୁ ଯେତିକି ନା ସବୁ ଏବେ କିଛି ଦରକାର ନାହିଁ ଯେଉଁ ଜିନିଷ ଗୁଡ଼ା, ସେଗୁଡ଼ା ନା ଏଇ ବକ୍ସ ଭିତରେ ପୂରେଇକି ସବୁ ଉପରକୁ ଟେକି ଦେଉଛି। ବାକି ଏଇଗୁଡ଼ାକ ସବୁ ଫିଙ୍ଗିବି। ମୁଁ କ'ଣ କରେ ନା କ୍ଷୀର ବୋଟଲକୁ କାଟିକି ରଖିଥିଲି ଗଛ ଲଗେଇବି ବୋଲି କହିକି ସେଥିରେ। ତ ସେଗୁଡ଼ାକ ଲାଷ୍ଟ ହେଲାନି। ପାପୁନ ରାଗିଲା ଆଜି, ଏତେ ଗଦେଇଛ ସବୁ, ଏଗୁଡ଼ାକ ଫିଙ୍ଗ କହିଲେ। ତ ସବୁ ଫିଙ୍ଗିଲି। ତାପରେ ସେଗୁଡ଼ାକ ସବୁ ସଫା କରିସାରିଲା ପରେ ଏବେ ମିରର କ୍ଲିନ୍ କରିବି, ସିଙ୍କ କ୍ଲିନ୍ କରିବି। ତ ଏଇଗୁଡ଼ାକ ସବୁ ଭଲସେ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ପୁଣି ବାଥରୁମ୍, ଲାଟ୍ରିନ୍ ଭଲସେ କ୍ଲିନ୍ କରିବି। ତାପରେ ମୋ କାମ ସରିବ। ନା ନା, ପୁଣି ଆହୁରି ବହୁତ କିଛି ଜିନିଷ ଅଛି। ତଳେ ମ୍ୟାଟ୍ ଗୁଡ଼ାକ ପଡ଼ିଛି। ତାପରେ ତଳଟାକୁ, ଫ୍ଲୋର୍ଟାକୁ ଭଲସେ କ୍ଲିନ୍ କରିବାକୁ ପଡ଼ିବ, କାରଣ ଯେହେତୁ ଏଠି ପାଣି ୟୁଜ୍ କରାଯାଏନି, ପୋଛି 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 ସେଗୁଡ଼ାକୁ ଭଲସେ କ୍ଲିନ୍ ନ କଲେ ଭଲ ଲାଗେନି। ତ ସେଗୁଡ଼ା ଏମିତି ରେଗୁଲାର ବେସିସ୍ରେ ମୁଁ କ୍ଲିନ୍ କରୁଥାଏ, ବଟ୍ ଫିର୍ ବି ଯେତେବେଳେ ଏମିତି ସଫା କରୁଛି ମାନେ ତ ଆଜି ବହୁତ ଟାଇମ୍ ଲାଗିବ ସେଇଗୁଡ଼ାକ ବି ଟିକେ କ୍ଲିନ୍ କରିବା ପାଇଁ, କାରଣ ଟିକେ ଦାଗ ହେଇଯାଇଛି। ତ ସେଗୁଡ଼ାକ ସବୁ ଏମିତି ଡିସଇନଫେକ୍ଟିଂ ୱାଇପ୍ରେ ସବୁ ତାକୁ ଭଲସେ କ୍ଲିନ୍ କରିବି। ତ ଏମିତି ମିରର ଏବେ କ୍ଲିନ୍ କରିସାରିଲିଣି, ସିଙ୍କ ବି କ୍ଲିନ୍ କରିସାରିଲିଣି। ଉପରେ ସବୁ କ୍ଲିନ୍ ହେଇସାରିଲା ପରେ ବାଥରୁମ୍ କ୍ଲିନ୍ କରିକି ବାକି ସବୁ କାମ କରୁଛି।
To protect my heart. But now I'm all alone, stuck on the inside. The heart doesn't
ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିଲି। ତ ଭାବିଲି ସେ ଟାଇମ୍ରେ କଥା ହେଇଥିଲେ ଆପଣମାନଙ୍କ ସହିତ ଭଲ ଲାଗିନଥାନ୍ତା। ତ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୂର୍ବରୁ କେମିତି ଥିଲା ଆଉ ପରେ କେମିତି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସଜେଇଛି ପୁରା। ଏଇଟା ହେଉଛି ପୁରା ତାର ବାଥରୁମ୍ର ଓଭରାଲ୍ ଲୁକ୍। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ତ ଦେଖନ୍ତୁ, ଏଇଟାରେ ରଖିଲି ମୋର ଚୁଡ଼ି। ଏଇଠି ସବୁ ନୂଆ ନୂଆ ଚୁଡ଼ି ଗୁଡ଼ାକ ଅଛି ଆଉ ପରଫ୍ୟୁମ୍ ଗୁଡ଼ାକ ରଖିଲି। ଆଉ ଏଠି ରଖିଛି ଯେତିକି ମୋର ନେଲ୍ ପଲିସ୍ ଫେଲ୍ ପଲିସ୍ ଯାହା ଥିଲା, ବାକି ମୋର କାଜଲ, ଆଇଲାଇନର୍, ଯେତିକି ମୋର ଯାହା ମେକଅପ୍ ପ୍ରଡ଼କ୍ଟ ସବୁ ରଖିଛି। ବାକି ଏଠି ବି ସେମିତି ବ୍ରସ୍ ଫ୍ରସ୍ ସବୁ ରଖିଛି, ଲିପଷ୍ଟିକ୍ ରଖିଛି, ଇୟରିଙ୍ଗସ୍ ରଖିଛି, I ସ୍ୟାଡ଼ୋ ରଖିଛି, I palette ରଖିଛି, ହେୟାର ବ୍ୟାଣ୍ଡ ଗୁଡ଼ାକ ରଖିଛି। ଆଉ ଏଇ ଥାକରେ ଦେଖନ୍ତୁ, ଏଇଠି ସବୁ ଏମିତି ଛୋଟ ମୋଟ ଜିନିଷ ଯାହା ମୋର ଫେସ୍ ପ୍ରଡ଼କ୍ଟ ସବୁ ଯାହା ଯାହା ୱାଚ୍ ଫଚ୍ ତା ଭିତରେ ସବୁ ରଖିଛି। ଏଇଗୁଡ଼ାକ ସବୁ ଏଇଠି ଏମିତି ରଖିଲି। ତାପରେ ଏଇଟା ଉପରୁ ଏମିତି କ୍ଲିନ୍ ଦେଖାଯାଉଛି। ତାପରେ ଏଇଠି ସବୁ ଡଷ୍ଟବିନ୍ ଫଷ୍ଟବିନ୍ ରଖିଛି। ତ ପୁଣି ଭର୍ତ୍ତି ହେଇଗଲା ସେଗୁଡ଼ାକ କ୍ଲିନ୍ କଲା ପରେ। ବାକି ଏଇଠି ଦେଖନ୍ତୁ, ଏଇଠି ନା ମୋର ସବୁ ୟୁଜ୍ ଚୁଡ଼ି ଅଛି। ଆଉ ଏଇଗୁଡ଼ାକ ମୋର ଯେଉଁ ଚୁଡ଼ି ଗୁଡ଼ା ଭାଙ୍ଗିଯାଏ, ସେଗୁଡ଼ାକ ଏଥିରେ ରଖିଛି। ଏଗୁଡ଼ା ଗଲେ ଇଣ୍ଡିଆରେ ସବୁବେଳେ ପାଣିରେ ପକାଏ। ଏଇଠି ସବୁ ଗ୍ଲାସ୍ ଗୁଡ଼ାକ ରଖିଛୁ। ଆଉ ଏଠି ସବୁ ଦେଖନ୍ତୁ, ସାନିଟାଇଜର୍, ଅଏଲ୍, ତାପରେ ବଡ଼ି ଲୋସନ୍, ବେଙ୍ଗେଇର ଯେଉଁ ପେନ୍ ହେଲେ, ବଡ଼ି ପେନ୍ ହେଲେ ସେଇଟା ମୁଁ ଲଗାଏ। ତ ଏଇଗୁଡ଼ାକ ସବୁ ସେଇଠି ରଖିଛି। ସନସ୍କ୍ରିନ୍ ଲୋସନ୍ ଏଠି ସବୁ। ଏଠି ଖାଲି ପାନିଆ ରଖିଛି ଆଉ ମିରର୍ ଫିରର୍ ରଖିଛି। ଏଠି ତାଙ୍କର ଇଏ ଅଛି, ଟ୍ରିମର୍ ଅଛି ଆଉ ସେଭିଂ ପାଇଁ କିଟ୍ ରଖିଛି ମୁଁ। ଆଉ ବାକି ଏଠି ଦେଖନ୍ତୁ, ସବୁ ପେପର୍ ଗୁଡ଼ା ରଖିଛି। ଏଠି ତଳ ଥାକରେ ଆଉ କିଛି ନାହିଁ। ବାକି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣ, ଉପରେ ଏମିତି ରଖିଛି। ଆଉ ଏଇଟା ନା ଠାକୁରଙ୍କ ପାଖରେ ଯେଉଁଟା ଲଗେଇଥିଲି ନା, ସେଟା ତ ଆଉ ୟୁଜ୍ ହେବନି, କାହିଁ ଫିଙ୍ଗିବି କହିକି ଏଇଠି ରଖିଦେଲି। କାରଣ ଏଇଟା ଏମିତିରେ ବି ଖାଲି ଥିଲେ ଭଲ ଲାଗିନଥାନ୍ତା। ତ ସେଇଥିପାଇଁ ଉପରେ ଦେଖନ୍ତୁ, ଟଏଲେଟ୍ ପେପର୍ ଏଗୁଡ଼ା ରଖିଦେଲି। ତଳ ଥାକରେ ମେଡ଼ିସିନ ଆଉ ସେଇ ବକ୍ସରେ ସବୁ କ'ଣ କ'ଣ ସବୁ ତାଙ୍କର ସବୁ କ'ଣ କ'ଣ ଜିନିଷ ଅଛି ସବୁ। ତ ସେଇଟା ଆସିଲାଠୁ ସେଇଟା ଆଉ କାଢ଼ିନି, କାରଣ ଏଠି ଏତେ ସ୍ପେସ୍ ନାହିଁ ସବୁ, ସେଇଟା ସେମିତି ହିଁ ଅଛି। ଆଉ ସେଇଠି ସବୁ ବାଥରୁମ୍ର ସବୁ ଜିନିଷ ଗୁଡ଼ାକ ସବୁ ରଖିଛି। ଆଉ ଏଇଠି ରଙ୍ଗୋଲି ଫଙ୍ଗୋଲି ଅଛି, ଏମିତି ସବୁ ଜିନିଷ ରଖାହେଇଛି। ତଳେ ଦେଖନ୍ତୁ, ଯାହା ଆମର ବଡ଼ି ସାୱାର ଆଉ ସଫ୍ଟନର୍ ଏଇଗୁଡ଼ାକ ସବୁ ରଖାହେଇଛି। ତଳେ ଖାଲି ଗୋଟେ ବକେଟ୍ ରଖିଛି। ତାପରେ ଏଇଟା ପକେଇଦେଲି। ଏଇଟା ପକେଇଦେଲା ପରେ ଦେଖନ୍ତୁ କେତେ କ୍ଲିନ୍ ଲାଗିଲା, ବହୁତ ବଢ଼ିଆ ଲାଗୁଛି। ଆଉ ବାଥରୁମ୍କୁ ବି ତ ବହୁତ ଭଲସେ କ୍ଲିନ୍ କରିଦେଲି, ପୁରା ଶାନ୍ତି ଲାଗୁଛି। ମୁଁ ସବୁ କ୍ଲିନ୍ କରିଦେଇକି ଫାଇନାଲ୍ ଦେଖନ୍ତୁ ଏମିତି ଦେଖାଯାଉଛି। ତ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ପକ୍କା ଜଣେଇବେ। ସାଇଡ଼୍ରେ ଖାଲି ଗୋଟେ ଟାୱାଲ୍ ରଖିଦେଇଛି, ସେଇଟା ମୁଁ କେବେ ବି ୟୁଜ୍ କରେନି, ଗେଷ୍ଟ ମାନେ ଆସିଲେ ହିଁ ୟୁଜ୍ କରନ୍ତି ବସ୍। ମାନେ ସେଇଠି ୟୁଜ୍ କରୁଥିଲି, ଆଜି ସଫା କଲା ପରେ ଏଇଠି ରଖିଲି। ତ ରଖି ଆଉ ତଳେ ଆମମାନଙ୍କର ୱିଙ୍ଗ ମେସିନ୍ ଅଛି। ଏମିତି ଦେଖନ୍ତୁ, ସବୁଆଡ଼େ ତିନିଟା ବଡ଼ ବଡ଼ ଇଏ ପକେଇ ଦେଇଛି, କ'ଣ କହିଲେ, ମ୍ୟାଟ୍। ତ ଏମିତି ହିଁ ଫାଇନାଲ୍ କେମିତି କ'ଣ ଆପଣମାନଙ୍କୁ ଦେଖାଯାଉଛି କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କ'ଣ ଦେଖାଗଲା କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣେଇବେ। ମୋର ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇନି। ଦେଖନ୍ତୁ, ଏଇଟା ଡବଲ୍ ସିଙ୍କ ଅଛି ବୋଲି ନା ଏଇଟା ସାଇଡ଼୍ରେ ମୁଁ ରଖିଲିନି, ମଝିରେ ରଖିଲି, ତାକି ଏପଟ ସିଙ୍କରେ ବି ଯେଉଁମାନେ ୟୁଜ୍ କରିବେ ଲଗେଇ ପାରିବେ, ଆଉ ଏପଟ ସିଙ୍କରେ ବି ଯେଉଁମାନେ ୟୁଜ୍ କରିବେ ସେମାନେ ବି ୟୁଜ୍ କରିପାରିବେ ହ୍ୟାଣ୍ଡ ୱାଶ୍। ଆଉ ଏଇଠି ଏମିତି ମୁଁ ଗୋଟେ ଏମିତି ରଖିଦେଇଛି ସଜେଇବା ପାଇଁ। ତ ଆପଣମାନଙ୍କୁ କେମିତି ଫାଇନାଲ୍ ଲାଗିଲା କ'ଣ ନାହିଁ କମେଣ୍ଟ କରି ପକ୍କା ଜଣାଇବେ। ମୋ ପାଖରେ ଆଉ ବଳ ନାହିଁ କଥା ହେବା ପାଇଁ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।